ସସ୍ପେନ୍ସଟା ରିଭିଲ୍ ହେଲା।
ସବୁ ବଢ଼ିଆ ହେଇଛି, ସବୁଠୁ ବେଷ୍ଟ ହେଇଛି ହ୍ୟୁମାନ ଭାଇଙ୍କର ଲାଷ୍ଟ ସଙ୍ଗଟା।
ହ୍ୟୁମାନ ଇଏ ଦେଖିକି, ତାଙ୍କ ଗୀତ ଶୁଣିକି ମନେ ପକେଇଲେ?
ହଁ, ମନ ତ ସେ ଜୀବନ ସାରା ପଡ଼ିବେ, କିନ୍ତୁ ଗୀତଟା ସବୁଠୁ ବେଷ୍ଟ ଥିଲା। ସେ ଗୀତଟା ମୋତେ ଫିଲ୍ମରେ ସବୁଠୁ ବେଷ୍ଟ ଲାଗିଲା।
ଆକ୍ସନ୍ ଆଣ୍ଡ ରୋମାନ୍ସ କେମିତି ଥିଲା?
ଆକ୍ଚୁଆଲି ସିଏ ତ ରିଏଲ୍ ହିରୋ ଓଡ଼ିଶା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଏ ଆକ୍ଚୁଆଲି ଭଲ ଲାଗନ୍ତି। ସିଏ ହେଉଛନ୍ତି ରିଏଲ୍ ହିରୋ।
କାହାଣୀ ଭଲ ଲାଗିଲା ନା?
କାହାଣୀ ବି ଭଲ ଲାଗିଲା, ରୋଲ୍ ବି, ଅର୍ଦ୍ଧେନ୍ଦୁ ବାବୁଙ୍କ ରୋଲ୍ ବି ବହୁତ ଭଲ ଲାଗିଲା। ଆଉ ତାଙ୍କ ୱାଇଫ୍ଙ୍କର ଯେଉଁ କ୍ୟାରେକ୍ଟରଟା ଦିଆହେଇଥିଲା, ସେ ଯେଉଁ ସପୋର୍ଟ କଲେ ତାଙ୍କ ହଜବେଣ୍ଡକୁ, ଗୋଟେ ମାନେ ଅନ୍ୟାୟ ହେଇଛି ଜଣଙ୍କ ସହିତ, ଡାଏରୀ ଖୋଲିକି ଦେଖିଲେ ଆଉ ତାଙ୍କୁ ଯେଉଁ ନ୍ୟାୟ ପାଇବା ପାଇଁ ଯେଉଁ ସପୋର୍ଟ ମିଳିଲା, ସେଇଟା ବହୁତ ଭଲ ହେଇଥିଲା।
ପ୍ରଜ୍ଞାଙ୍କର ଏଇଟା ଫାଷ୍ଟ ଡେବ୍ୟୁ ଫିଲ୍ମ?
ହଁ, ବହୁତ ଭଲ, ବହୁତ ଭଲ ହେଇଛି।
ପ୍ରଥମ ଦଫାରେ ଭଲ ରୋଲ୍ କରିଛନ୍ତି।
ବହୁତ ଭଲ ରୋଲ୍ ବି କରିଛନ୍ତି ଆଉ ମୋତେ ବହୁତ ଭଲ ଲାଗିଲା।
ଅର୍ଦ୍ଧେନ୍ଦୁକୁ ଆପଣ ସବୁବେଳେ ଆକ୍ସନ୍ ହିରୋ ଭାବେ ଦେଖନ୍ତି, ଏଥିରେ ଆକ୍ସନ୍ ସହିତ ରୋମାନ୍ସ ଆଉ
ନାଇଁ, ବହୁତ ଭଲ ଥିଲା। ରୋମାନ୍ସ, ଆକ୍ସନ୍, ସବୁ କିଛି, ଇମୋସନ୍ ସବୁ ବହୁତ ଭଲ ଥିଲା। ହଁ, ବହୁତ ଭଲ ଥିଲା।
ଲଭ୍ ଷ୍ଟୋରି ଥିଲା ଆଉ ବହୁତ ଭଲ ହେଇଛି। ଆକ୍ସନ୍ ଭଲ ଅଛି, ଷ୍ଟୋରି ଭଲ ଅଛି, ଭଲ ଲାଗିଛି। ମୋଟାରେ ବହୁତ ଭଲ ଅଛି।
ଭଲ ଲାଗିଲା।
ପରିବାର ସପରିବାର ବସି ଦେଖିପାରିବେ ସିନେମା?
ଆଜ୍ଞା, ଫିଲ୍ମ କିଛି ମାନେ
କେତେ ମାର୍କ ଦେବେ 10ରୁ?
ଆଜ୍ଞା, 10ରୁ 9 ଦେବି।
ବୋରିଂ ଲାଗିଲା କି?
ନାଇଁ, ବୋରିଂ ଲାଗିଲା।
ମାନେ ପଇସା ବସୁଲ ହେଇଯାଇଛି ମ୍ୟାଡ଼ାମ?
ଆଜ୍ଞା।
ଆଉ କ'ଣ ଭଲ ଲାଗିଲା?
ସବୁ ସିନ୍ ଭଲ ହେଇଛି, ବଟ୍ ଫାଇଟ୍ ସିନ୍ଟା ଅଧିକ ଭଲ ଲାଗୁଛି।
ଇମୋସନାଲ ସିନ୍ କୋଉଟା ଲାଗିଲା?
ସବୁ ଭଲ ହେଇଛି।
ଏଇ ସିନ୍ଟା ଯେତେବେଳେ ଦେଖିଲେ ଆପଣ ହାର୍ଟକୁ ଟଚ୍ ହେଲା ଯୋଉ?
ହଁ, ହାର୍ଟକୁ ଟଚ୍ ହେବ ଏଇ ସିନ୍ଟା, କାହିଁକି ନା ସେଇ ସିନ୍ଟା ବହୁତ ଇମୋସନାଲ୍ ୱେରେ ସେ କହିଛନ୍ତି ଆଉ ତାକୁ ବହୁତ ବଢ଼ିଆ ପୋଟ୍ରେ ବି କରିଛନ୍ତି। ତ ମୋତେ ଭଲ ଲାଗିଲା ପର୍ସନାଲି।
ନୂଆ ନାୟିକା ଅଛନ୍ତି ପ୍ରଜ୍ଞା, କ'ଣ କହିବେ?
ହଁ, ଦେଖିବାକୁ ବହୁତ ସୁନ୍ଦର, ଆକ୍ଟିଂ ବି ବହୁତ ବଢ଼ିଆ କରିଛନ୍ତି ଆଉ ତାଙ୍କ ପାର୍ଟଟା ଯେତିକି ଥିଲା ସେ ବହୁତ କନଭିନ୍ସିଂଲି ବହୁତ ବଢ଼ିଆ କରିଛନ୍ତି।
ସିନେମା ଦେଖିବାକୁ ଆସିଥିଲେ?
ଡାଏରୀ।
କେମିତି ଲାଗିଲା ଡାଏରୀ ସିନେମା?
ସୁପର ଲାଗିଲା।
ମାନେ କ'ଣ ସିନେମାର କାହାଣୀ ଭଲ ଲାଗିଲା ନା ତାଙ୍କର ଯେଉଁ ଆକ୍ସନ୍ ଆଉ ଥ୍ରିଲର ରହିଥିଲା ସେସବୁ ଭଲ ଲାଗିଲା?
କାହାଣୀ ଭଲ ଲାଗିଲା।
କାହାଣୀ ଭଲ ଲାଗିଲା। ନବାଗତା ଭାବେ ପ୍ରଜ୍ଞା ଅଭିନୟ କରିଛନ୍ତି, ତାଙ୍କ ଯିଏ ସ୍ତ୍ରୀ ଭୂମିକାରେ ଅଛନ୍ତି, ତାଙ୍କ ରୋଲ୍ କେମିତି ଲାଗିଲା?
ହିରୋଇନ୍ ଭଲ ଲାଗିଲେ।
ଭଲ ଲାଗିଲା। ଆପଣ ଆଗରୁ ସିନେମା ଦେଖନ୍ତି? କେଉଁ ଓଡ଼ିଆ ସିନେମା?
ଦୁଇଟା ଯାକ।
ସିନେମାରେ କେଉଁ ସିନ୍ ଆପଣଙ୍କୁ ବହୁତ ଭଲ ଲାଗିଲା?
ସିନେମାର ସିନ୍ ଯେଉଁଟା ସସ୍ପେନ୍ସ ରହିଲା କି ମାନେ ହିରୋଇନ୍ ଗାୟବ ହେଇଗଲା, ସେଇଟା ଭଲ ଲାଗିଲା।
ବହୁତ ଭଲ ହେଇଛି।
ଷ୍ଟୋରି କେମିତି ଥିଲା?
ବହୁତ ଭଲ ଷ୍ଟୋରି।
ଆଚ୍ଛା, ଯେଉଁ ଡାଏରୀକି ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, କିଛି ରିଭିଲ୍ ହେଲା କିଛି?
Thank you.
ଗୀତ କେମିତି ଲାଗିଲା?
ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଅର୍ଦ୍ଧେନ୍ଦୁ ଆକ୍ଟିଂ କେମିତି ଲାଗିଲା ଏ ସିନେମାରେ?
ମସ୍ତ ପୁରା।
ତାଙ୍କର ଯେଉଁ ଫାଇଟିଂ ସିନ୍ ଥିଲା, ଆକ୍ସନ୍ ସିନ୍?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୁଁ ଆକ୍ଟିଂ କରିଛି। ଆମ ମାନେ ଆପଣମାନେ ଦର୍ଶକମାନଙ୍କୁ ପଚାରନ୍ତୁ, ଆମେମାନେ ଯାହା ବି କରିଥିଲୁ ସମସ୍ତେ 100% ଦେଇଛୁ ଆଉ ବହୁତ ବଢ଼ିଆ ହେଇଛି ସିନେମା। ରଜର ତ ଦେଖୁଛନ୍ତି, ଏବେ ବି ହାଉସଫୁଲ୍ ଚାଲିଛି। ତ ଏତେ ଗୋଟେ ହାଇ ବଜେଟ୍ର ସିନେମା ସେ କରୁ, ଗୋଟେ ଆଦିଲକ୍ଷ୍ମୀ ପ୍ରଡକ୍ସନ୍ ହାଉସ୍ କରୁଛି। ଏମିତି ବଜେଟ୍ରେ ବୋଧେ ରେୟାର ହୁଏ ଆମ ଇଣ୍ଡଷ୍ଟ୍ରିରେ। ବହୁତ କମ୍ ପ୍ରଡକ୍ସନ୍ ହାଉସ୍ ଅଛି ଏତିକି ପଇସା ଖର୍ଚ୍ଚ ହୁଏ ଆଉ ପଇସା ଖର୍ଚ୍ଚ ହେଇଛି ବୋଲି ସ୍କ୍ରିନ୍ରେ ଜଣାପଡ଼ୁଛି। ତ ମୁଁ ଏତିକି କହିବି ଅର୍ଦ୍ଧେନ୍ଦୁ ପାଇଁ, କିପ୍ ଇଟ୍ ଅପ୍। ଆଗକୁ ଏମିତି ଭଲ ଭଲ ସିନେମା ସେ ଆମ ଇଣ୍ଡଷ୍ଟ୍ରିକୁ ଦେଉ। ଆଉ ଏଇ ମହଲରୁ ତ ଜାଣିପାରୁଥିବେ ରଜ ବଜାରରେ କେମିତି ଭାବରେ ସବୁଯାକ ସିନେମା ଭଲ ହେଇଛି, ବଟ୍ ଏଇ ସିନେମା ତ ଡାଏରୀ, ମୁଁ ଯେହେତୁ ଆକ୍ଟିଂ କରିଛି ଆଉ ମୁଁ 100% ବହୁତ ଭଲ ହେଇଛି ବୋଲି କହିବି। ଆଉ ଲୋକମାନଙ୍କୁ ତ ଦେଖିକି ବୁଝିପାରୁ।